ବହୁତ ଦିନ ନିରବତା ପରେ ପୁଣି ମୁଁ ଅଣ୍ଟା ଭିଡ଼ିଛି ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ। ଏ ଯେଉଁ ଦୀର୍ଘ ଦିନର ନିରବତା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ କ୍ଷମା ପ୍ରାର୍ଥନା କରୁଛି। ଆଶା କରେ ଆପଣମାନେ ପୁଣି ସେଇ ପୁରୁଣା ଉତ୍ସାହିତ ହୋଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ ଜଣାଉଛି। ଆଜିକାଲି ଚାରିଆଡ଼େ ଦେଶରେ ହାହାକାର ମଚାଇଥିବା କୋରୋନା ଭାଇରସ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଯେଉଁମାନେ କି ଏ ଭାଇରସ ଯୋଗୁଁ ସାଧାରଣତଃ କର୍ମମୟ ଜୀବନ ବ୍ୟସ୍ତିବ୍ୟସ୍ତ ହୋଇପଡ଼ିଛି। ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ସମସ୍ତେ ଲକଆଉଟ୍ ହୋଇ ଘରେ ରହିବା ପାଇଁ। କିନ୍ତୁ ଭାରତବର୍ଷରେ ପାଖାପାଖି 70% ଲୋକ ଏପରି ଦୁର୍ଦିନରେ ଅଛନ୍ତି, ଯେଉଁମାନେ କି ବାହାରକୁ ନଗଲେ ତାଙ୍କର ପେଟ ପାଟଣା ପୂରେଇବା ବା ଦୁଇ ବେଳା ଦୁଇ ମୁଠା ଖାଇବା ସମ୍ଭବପର ହୋଇପାରୁନାହିଁ। ତେଣୁକରି ଏ ଯେଉଁ କୋରୋନା ଭାଇରସ, ସରକାରଙ୍କ ତରଫରୁ କେବଳ ଯେ ଲକଡାଉନ୍ କରିଦେଲେ ଆମେ କରୋନା ଭାଇରସକୁ ଜିତିପାରିବା, ତାହା ଭାବିବା ଠିକ୍ ନୁହେଁ। ଅନ୍ୟାନ୍ୟ ଦେଶ ଭଳି ଆମର ଭାରତ ସରକାର ମଧ୍ୟ କିଛି ଜନହିତକରମୂଳକ ଯୋଜନା ହାତକୁ ନେବା ଉଚିତ, ଯେଉଁଥିରେ ଗରିବ, ଦୁଃଖୀ, ରଙ୍କି ସମସ୍ତେ ଉପକୃତ ହୋଇପାରିବେ। ଭାରତବର୍ଷରେ ଗୁଜବ ବହୁତ ଶୀଘ୍ର ପ୍ରସାରିତ ହୋଇଥାଏ। କିଛି ଦିନ ତଳେ ବ୍ରଏଲର କୁକୁଡ଼ାକୁ ନେଇ ବାହାରିଥିବା ଗୁଜବ ଯୋଗୁଁ ବ୍ରଏଲର ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁଥିପାଇଁ ସାରା ଫାର୍ମ ତାଙ୍କର କଷ୍ଟ ସହିଛନ୍ତି ଏବଂ ଆଗକୁ ମଧ୍ୟ ସହିବା ପାଇଁ ଯାଉଛନ୍ତି। ଦେଖିବାକୁ ଗଲେ ସେପରି କିଛି ପ୍ରସାରିତ ବା ରୋଗ ସଂକ୍ରମଣର ବ୍ୟବସ୍ଥା ଆସିନାହିଁ। କିନ୍ତୁ ଇଏ ଗୋଟା ଗୁଜବ, ଯେଉଁ ଗୁଜବରେ କୁକୁଡ଼ାକୁ ଆମେ ଶାଗ ମାଛ ରେଟ୍ରେ ଫାର୍ମ ବାଲା ବିକ୍ରି କରିଛନ୍ତି ଏବଂ କ୍ଷତି ସହିଛନ୍ତି। ତାପରେ ଆଉ ଗୋଟେ କଥା, ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଜନହିତକର ଯୋଜନା ହେବା ଦରକାର। ଲୋକମାନେ କେମିତି ବଞ୍ଚିବେ, ଲୋକମାନଙ୍କ ପାଖରେ କେମିତି ସଫିସିଏଣ୍ଟ ଭାବରେ ଖାଦ୍ୟ ବ୍ୟବସ୍ଥା ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁମାନେ ରାଜନୀତି ସ୍ତରରେ ଅଛନ୍ତି, ଯେଉଁମାନେ ସରକାର ସ୍ତରରେ ଅଛନ୍ତି, ସେମାନେ କେବଳ ନିଜକୁ, ନିଜ ପରିବାରକୁ କେମିତି ସୁରକ୍ଷିତ ଦେବେ, ସେଥିପାଇଁ ବ୍ୟସ୍ତିବ୍ୟସ୍ତ। କୌଣସି ରାଜନେତାଙ୍କର ଜନସାଧାରଣଙ୍କ ପ୍ରତି ଟିକିଏ ବି ଅନୁକମ୍ପା ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଭାରତ ସରକାର ଭାରତବର୍ଷର ଜନସାଧାରଣଙ୍କ ମାନଙ୍କ ପାଇଁ କିପରି ଉନ୍ନତିମୂଳକ ଯୋଜନା ପ୍ରଣୟନ କରିବେ ଏବଂ ତୁଚ୍ଛା ତାଳି ଆଉ ଘଣ୍ଟି ବଜେଇଲେ କୋରୋନା ଭାଇରସ ଆମ ଦେଶରୁ ଦୂରୀଭୂତ ହୋଇପାରିବ ନାହିଁ। ସେଥିପାଇଁ ଆଶା କରେ ସମସ୍ତେ ସହଯୋଗ କରିବେ ଏବଂ ଏକାନ୍ତ ପ୍ରୟୋଗ କରିବା ପାଇଁ ବାଧ୍ୟ ହେବେ। ଆଉ ଗୋଟେ କଥା, ଏ ଭାଇରସ ବାହାରେ 12ରୁ 14 ଘଣ୍ଟା ରହିପାରେ। ଯଦି ଆମେ ସମସ୍ତେ ସଜାଗ ହେବା ଏବଂ ସଚେତନ ହେବା, ତାହେଲେ ଭାରତବର୍ଷରେ ଏ ଭାଇରସ ମୂଳପୋଛ ହୋଇପାରିବ। ତା ଛଡ଼ା ଭାରତବର୍ଷକୁ କେମିତି ରୋଗ ଜୀବାଣୁ ମୁକ୍ତ କରାଯିବ, ସେଥିପାଇଁ ସରକାର ସ୍ତରରେ ବ୍ୟବସ୍ଥା କରିବା ବାଞ୍ଛନୀୟ। ଆମେ ଆଜି ଭାରତର ଅର୍ଥନୈତିକ ଦୃଷ୍ଟିରୁ ବିଚାର କଲେ, ଜଣେ ଖଟିକିଆ ମୂଲିଆ ଲୋକ, ସିଏ ସନ୍ଧ୍ୟାବେଳକୁ ଯାଏ, ସକାଳୁ ପହଞ୍ଚେ, ସକାଳୁ ଯାଏ, ସନ୍ଧ୍ୟାରେ ପହଞ୍ଚେ, ଦୁଇ ପେଟ ପାଟଣା ପାଇଁ। ଯଦି ସିଏ ବାହାରକୁ ନ ଯିବ, ସିଏ ଖାଇବ କ'ଣ? ଏବଂ ଭାରତରେ 70% ଲୋକ ଏପରି ଅଛନ୍ତି, ଯେଉଁମାନଙ୍କର ପେଟ ପାଟଣା ପୁରିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ ସେମାନେ ଯଦି ଘରେ ବସନ୍ତି, ତାହେଲେ ସେମାନଙ୍କ ପରିବାରକୁ ପାଳିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ପଇସା ଅଛି ଆଉ ଖାଦ୍ୟପେୟ ଯୋଗାଡ଼ ଯନ୍ତ୍ର କରି ରଖିଛନ୍ତି, ସେମାନଙ୍କର ବୋଧ ହୁଏ କୌଣସି ଅସୁବିଧା ହେଇପାରିବ ନାହିଁ। କିନ୍ତୁ ଏଇ ଖଟିଖିଆ ଦିନମଜୁରିଆ ବ୍ୟକ୍ତି, ଯେଉଁମାନେ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ନିଜର ପେଟ ଚାଖଣ୍ଡକ ଭରିବା ପାଇଁ ଦିନସାରା ପରିଶ୍ରମ କରନ୍ତି, ସେମାନେ ଏଇ ଲକଡାଉନ୍ ଫଳରେ ଭୋକ ଉପାସରେ ଛଟପଟ ହେଇ ମରିବା ଛଡ଼ା ଅନ୍ୟ କିଛି ନାହିଁ। ତେଣୁକରି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ସରକାର କେମିତି ଜନହିତମୂଳକ କାର୍ଯ୍ୟ କରିବେ, କେମିତି ପ୍ରୋଟେକ୍ଟ ହେଇପାରିବ। ଖାଲି ଯେ ଲକଡାଉନ୍ କରିଦେଲେ ତାର କରୋନାର ଭାଇରସ ଦୂର ହେଇଯିବ ତା କଥା ନୁହେଁ। ସମସ୍ତେ ସହଯୋଗର ହାତ ବଢ଼େଇଲେ, ସରକାରଙ୍କ ତରଫରୁ ଜନସାଧାରଣଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଲେ ଜନସାଧାରଣ ଉପକୃତ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ଏତିକି କହି ମୁଁ ରଖୁଛି। ଧନ୍ୟବାଦ।